Back to my YouTube channel. ମୋର ଆଜିର କଣ୍ଟେଣ୍ଟ ହେଉଛି ମୁଁ କାହିଁକି ବ୍ଲଗର ବନିବାକୁ ଚାହିଁଲି। ଚାଲନ୍ତୁ, ମୁଁ ମୋର ଷ୍ଟୋରି ଆପଣମାନଙ୍କୁ କହିବି। Welcome back to my YouTube channel. It's Odia blogger Lucy and ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ମୋର ନୂଆ ବ୍ଲଗ୍। ନୂଆ ବ୍ଲଗ୍ର କଣ୍ଟେଣ୍ଟ ହେଉଛି ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହିଁଲି ଆଣ୍ଡ ମୁଁ କ'ଣ ପାଇଁ ବ୍ଲଗର ହେବାକୁ ଚାହିଁଲି। ତ ଆସନ୍ତୁ ଦେଖିବା ମୁଁ କ'ଣ ପାଇଁ ବ୍ଲଗର ହେବାକୁ ଚାହିଁଲି। ମୁଁ ୟୁଟ୍ୟୁବ୍ ଏଇଥିପାଇଁ ଷ୍ଟାର୍ଟ କରିବାକୁ ଚାହିଁଲି, ଯେହେତୁ ଏବେ 2 ବର୍ଷ ହେଲାଣି, ଆପଣମାନେ ଜାଣିଥିବେ, ଲକଡାଉନ୍ ଚାଲୁଛି। ଲକଡାଉନରେ ତ କିଛି ବି ବାହାରକୁ ଯାଇ ହେଉନି। ଆମର କୋଚିଂ ବଗେରା ବି ସବୁ ବନ୍ଦ ଅଛି, କଲେଜ ବି ବନ୍ଦ ଅଛି। ଘରେ ବସି ବସି ଆଉ କେତେ ପଢ଼ିବୁ? ମୁଁ ତ ଏମିତିରେ ବି ବହୁତ ପାଠ ପଢ଼େ, ମାନେ ମୁଁ ଜମା ବି ପାଠ ପଢ଼େନି, ମୁଁ ବହୁତ କମ୍ ଟାଇମ୍ ପାଠ ପଢ଼େ। ଆଉ ଘରେ ବସି ବସି କ'ଣ କରିବି? ଏମିତି ଟ୍ୟୁସନ୍ ଯାଉଥିଲି, ଟ୍ୟୁସନ୍ ଗଲି, ଟିଭି ଦେଖିଲି, ସବୁ ପରେ ବି ମୋର ଟାଇମ୍ ଅଣ୍ଟିଲାନି। ଆଉ ମୋର ଫ୍ରେଣ୍ଡ ସର୍କଲ୍ କହିବାକୁ ଗଲେ ସମସ୍ତଙ୍କର ଏତେ ବଡ଼ ବଡ଼ ଫ୍ରେଣ୍ଡ ସର୍କଲ୍ ଥିବ, ମୋର ସର୍କଲ୍ କହିଲେ ଗୋଟେ ବିନ୍ଦୁ ବୋଧେ ଫ୍ରେଣ୍ଡ ସର୍କଲ୍, ମାନେ ରେୟାର 5-6 ଫ୍ରେଣ୍ଡ ଥିବେ ମୋର। ଆଉ ଯାହା ସାଙ୍ଗରେ ବି କଥା ହୁଏ, ଏମିତି ମ୍ୟାକ୍ସିମମ୍ ମୁଁ ଫୋନ୍ରେ କଥା ହେଇ କେତେ ସମୟ କଥା ହେବି। ଦେନ୍ ମୁଁ ପ୍ଲାନ୍ କଲି, ମୁଁ ୟୁଟ୍ୟୁବ୍ ଦେଖିବା ଷ୍ଟାର୍ଟ କଲି। ୟୁଟ୍ୟୁବ୍ରେ ଦେଖିଲି ସବୁ ଓଡ଼ିଆ ବ୍ଲଗର ମାନେ ସବୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନାଉଛନ୍ତି, ଏତେ ଇଜିଲି ସେମାନେ ତାଙ୍କ ଡେଲି ଲାଇଫ୍ଟାକୁ ସେୟାର କରୁଛନ୍ତି। ମୋତେ ବି ଇଚ୍ଛା ହେଲା। ମୁଁ ନା ଭାବିଲି, ହେଲେ ୟୁଟ୍ୟୁବ୍ କେମିତି କ'ଣ ହୁଏ? ଖାଲି ତ କ୍ୟାମେରା ଆଗରେ ଗପିଦେଲେ ୟୁଟ୍ୟୁବ୍ ହେବନି। ସେଥିପାଇଁ ଆମର ଦରକାର ୟୁଟ୍ୟୁବ୍ ଭିଡ଼ିଓ କରିବା ଦରକାର, ତାକୁ ଏଡ଼ିଟ୍ କରିବା ଦରକାର, ଥମ୍ବନେଲ୍ ପକାଇବା ଦରକାର। ଏତେ ସବୁ ମୁଁ କିଛି ବି ଜାଣିନଥିଲି। ପ୍ରଥମେ ମୁଁ ୟୁଟ୍ୟୁବ୍ରୁ ଶିଖିଲି ମୁଁ କେମିତି ଭିଡ଼ିଓକୁ ଏଡ଼ିଟ୍ କରିବି। ଛୋଟ ମୋଟ ଏଡ଼ିଟ୍ କରିଦେଉଥିଲି ଭିଡ଼ିଓରେ। ଦେନ୍ ତାପରେ ମୁଁ ଯେତେବେଳେ ଏଡ଼ିଟ୍ କରିବା ଶିଖିଲି, ତାପରେ କେବଳ ଏଡ଼ିଟ୍ କରି ପକେଇଦେଲେ ହେବନି, ସେଥିପାଇଁ ଘର ଲୋକଙ୍କର ବି ସପୋର୍ଟ ଦରକାର। ଫ୍ରେଣ୍ଡ ସେମାନେ ତ ହଁ ଦେଖିଦେବେ। ମୁଁ ଷ୍ଟାର୍ଟ କଲି। ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବ୍ରୁ ଶିଖିଲି କି କେମିତି ଏଡ଼ିଟିଂ ବଗେରା ହେବ। ଦେନ୍ ମୁଁ ଭାବିଲି କି ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ପାଇଁକି ମୁଁ ଫାଷ୍ଟ ଦେଖିଲି କିଛି କ୍ରାଫ୍ଟ ଭିଡ଼ିଓ। କ୍ରାଫ୍ଟ ଭିଡ଼ିଓରେ ସେଗୁଡ଼ାକ ସିନା କରିବା ଦେଖିବାକୁ ସହଜ ଲାଗୁଥିଲା, କିନ୍ତୁ କରିଲେ ଭାରି କଷ୍ଟ। ଗୋଟିଏ କ୍ରାଫ୍ଟ ଭିଡ଼ିଓ କଲି, ତା ଦେହରେ ମୋର ପୁରା ଦିନଟା ପଳେଇଲା, କିନ୍ତୁ ସେ ମାତ୍ର ଦେଖିଲା ବେଳକୁ 5 ମିନିଟ୍। ସେଗୁଡ଼ା ବି ଟାଇମ୍ ୱେଷ୍ଟ। ଆଉ ବି ସେଥିପାଇଁ ଜିନିଷ ବି ଦରକାର। ଲକଡାଉନ୍ ଟାଇମ୍ରେ ମୁଁ କେଉଁଠୁ ବାହାରକୁ ଯାଇ ଜିନିଷ କିଣିଲେ ସିନା କ୍ରାଫ୍ଟ ଭିଡ଼ିଓ ବନେଇବି। ସେଇଟା କ୍ୟାନସେଲ୍ ହେଲା। ଦେନ୍ ଭାବିଲି କିଛି ଡ୍ରଇଂ କରିବା ଭିଡ଼ିଓ ପକେଇବି। ଡ୍ରଇଂ କରିବା ଭିଡ଼ିଓ, ହଁ, ସେଇଟା ଡ୍ରଇଂ ବି ଭଲ ହେଉଥିଲା। ସେଥିପାଇଁ କିନ୍ତୁ ବହୁତ ଟାଇମ୍ ଟେକିଂ ଦରକାର। ଆଉ ଘରେ ବି ସବୁବେଳେ ପାଠ ଛାଡ଼ିକି ଏମିତି କାଗଜ ପେନ୍ରେ ଗାରାଗାରି କଲେ ମମି ବି ପାଟି କରିବ, ସେଥିପାଇଁ ବି ସେଇଟା ବି କ୍ୟାନସେଲ୍ କଲି। ଦେନ୍ ଭାବିଲି ଆଉ କ'ଣ କରିବି? କିଛି ଛୁଆମାନଙ୍କ ପାଇଁ ଲର୍ଣ୍ଣିଂ ଭିଡ଼ିଓ ପକେଇବି। ଲର୍ଣ୍ଣିଂ ଭିଡ଼ିଓ ପକେଇଲେ ତା ପାଇଁ ବୁକ୍ ଦରକାର। ଛୁଆମାନଙ୍କ ମୁଁ ଯାହାକୁ ବି ଟ୍ୟୁସନ୍ ସବୁ କରେ, ସେମାନେ ତ ଗୋଟିଏ ଗୋଟିଏ କ୍ଲାସ୍ର, ତ ମୋତେ ସବୁ ପ୍ରକାର ବହି ବି କଲେକ୍ଟ କରିପାରିଲିନି, ତ ସେ ଭିଡ଼ିଓଟା ବି କ୍ୟାନସେଲ୍ ହେଇଗଲା। ଏମିତି ଭାବି ଭାବି କ'ଣ କରିବି, ତାପରେ ଦେନ୍ ମୁଁ ଦେଖିଲି ୟୁଟ୍ୟୁବରେ ମାନେ କିଛି କଣ୍ଟେଣ୍ଟ ନଥାଇ ସୁବିଧାରେ ବଢ଼ିଆ ଭିଡ଼ିଓ କରିହେବ, ଆଉ ସେଇଟା ହେଉଛି ଭ୍ଲଗିଂ। ଭ୍ଲଗିଂରେ ତୁମେ ଯାହା କର, ନାଚ, ଗାଅ, ଖାଅ, ପିଅ, ଯାହା ବି କର, ସେଇଟା ତୁମର ଗୋଟେ ୟୁଟ୍ୟୁବ୍ର କଣ୍ଟେଣ୍ଟ ହେଇଯିବ। ତେଣୁ ମୁଁ ଭାବିଲି ଗୋଟେ ଓଡ଼ିଆ ବ୍ଲଗର ହେଇଯିବି। ୟୁଟ୍ୟୁବ୍ କରିବାକୁ ହେଲେ ତ କେବଳ ଭାବିଦେଲେ କଣ୍ଟେଣ୍ଟ ହେବନି କି ମୁଁ ହଁ ଭାବିଦେଲି ସେଇଟା କିଛି ନାହିଁ। ତାପରେ ମୋତେ ଘର ଆମର ସପୋର୍ଟ ଦରକାର ଥିଲା, ଘରର ପରମିସନ୍ ବି ନେବାର ଥିଲା। ଗୋଟେ ଜାଗାକୁ ତୁମେ ପାଠ ପଢ଼ିବାକୁ ଯିବାକୁ ଚାହୁଁଛ କି ବୁଲିବାକୁ ଯିବାକୁ ଚାହୁଁଛ, ସେଇଟା ଅଲଗା କଥା। ଗୋଟେ ସୋସିଆଲ ମିଡ଼ିଆରେ ଆସି କାମ କରିବା ସେଇଟା ଅଲଗା କଥା। ୟୁଟ୍ୟୁବ୍ ହେଉଛି ମାନେ ଭିଡ଼ିଓ ତ ସବୁ ଲୋକ ବି ଦେଖିପାରିବେ, ମାନେ ସବୁ ଗାଁ ଲୋକ କି ମୋତେ ଯିଏ ଚିହ୍ନା, ଯିଏ ଜାଣିଥିବେ, ସେମାନେ ସବୁ ଦେଖିକି ସେଇଟା ବି ଗୋଟେ ଆଜିକାଲି ମାନେ ଏବେ ଗାଁର ଇଏରେ ବି ଏତେ ବି ସ୍ମାର୍ଟ ନୁହନ୍ତି କି ସେମାନେ କ୍ୟାମେରା ଆଗରେ ଆସି ଗୋଟେ ଝିଅ କ'ଣ କହିଦେଲା, ସେମାନେ ସେଇଟାକୁ ସହଜରେ ଇଏ କରିନେବେ। ସେମାନେ ସେଇଟାକୁ ଓଭର ସ୍ମାର୍ଟର ଆଖ୍ୟା ଦେଇଦେବେ। ତେଣୁ ସବୁ କିଛି ଭାବିକି ଘରେ ବି ପରମିସନ୍ ନେଲି। ଘରେ ତ ଫାଷ୍ଟ ଫାଷ୍ଟ କେହି ରାଜି ନଥିଲେ, ଏବେ ବି ରାଜି ନାହାନ୍ତି। ମୁଁ ସେମିତି ମନକୁ ମନ କରିଚାଲିଛି। ମୁଁ କହିଲି କି ଦେଖ, ମୁଁ କିଛି ଖରାପ ଏଥିରେ ନାହିଁ, ଆଉ ଏଇଟା ଏବେ ସମସ୍ତେ ବନଉଛନ୍ତି, ଏମିତି କହିକି ଘର ଲୋକମାନଙ୍କୁ ମନେଇ ଦେଇଛି। ସେମାନେ ଏବେ ନାଇଁ ନ କହିଲେ ବି ହଁ ବି କହୁନାହାନ୍ତି। ତ ଏସବୁ କରିବା ପାଇଁ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡ ଏମାନଙ୍କର ସବୁ ସପୋର୍ଟ ଦରକାର। ତାପରେ ବି ଖାଲି ନିଜେ ମୁଁ ଭାବିକି ଏସବୁ ସିନା ଷ୍ଟାର୍ଟ କରିଦେଲି, ହେଲେ ପ୍ରଥମେ ପ୍ରଥମେ ଫ୍ୟାମିଲି ଲୋକ ଭାରି ମୋ ଉପରେ ରାଗୁଥିଲେ। ବିଶେଷ କରି ମୋ ଭଉଣୀ, ମୋ ମମି ଏସବୁ ବହୁତ ରାଗୁଥିଲେ। କିନ୍ତୁ କ'ଣ କରିବା, ମୁଁ ତ ଷ୍ଟାର୍ଟ କରିଦେଲି। ମୁଁ କହିଲି, ଦେଖ, ମୁଁ ଏମିତି ଷ୍ଟାର୍ଟ କରିଛି ମାନେ ମୁଁ ଅଧାରେ। ୟୁଟ୍ୟୁବ୍ ଫାଷ୍ଟ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓଟା ବନେଇଥିଲି, ଫାଷ୍ଟ ଭିଡ଼ିଓଟା ଆମର ବନା ହେଇଥିଲା ଡୁଡୁର କଲେଜ ପାଖରେ। ଆଉ ସେତେବେଳେ ମୁଁ ଘରେ କାହାଠୁ ପରମିସନ୍ ନେଇନଥିଲି, ସେମିତି ଭିଡ଼ିଓ ବନେଇ ଦେଇଥିଲି। ଏକଥା ଶୁଣିଲା ପରେ କିନ୍ତୁ ସ୍ପେଶାଲି ମୋର ଭଉଣୀମାନେ ବହୁତ ଖୁସି ହେଲେ ଆଉ ସେମାନେ ମୋତେ ବହୁତ ସପୋର୍ଟ କଲେ କି ହଁ, ତୁ ୟୁଟ୍ୟୁବ୍ ବନା, ବହୁତ ଭଲ ହବ। ଆଉ ଏମିତିରେ ବି ଘରେ ବସି ବସି ତ ସମସ୍ତେ ବୋର୍ ହେଉଛନ୍ତି। ତ ସେମାନେ କହିଲେ କି ହଉ, ତୁ ଭଲ ଭଲ କଥା, ୟୁଟ୍ୟୁବ୍ ବନା, ଆମେ ତୋ ଭିଡ଼ିଓକୁ ନିଶ୍ଚୟ ସେୟାର କରିବୁ, ସବସ୍କ୍ରାଇବର ବଢ଼େଇବୁ, ଏମିତି ମୋତେ କହିଲେ। ମୁଁ ତାଙ୍କ ଠାରୁ ବହୁତ ସପୋର୍ଟ ପାଇ ମୋତେ ବି ଇଚ୍ଛା ହେଲା ବ୍ଲଗ୍ ଅଧିକ ଅଧିକ କରିବା ପାଇଁ। କିନ୍ତୁ ମଝିରେ କିଛି ଦିନ ଫାଷ୍ଟ ଫାଷ୍ଟ ଯେତେବେଳେ ବ୍ଲଗ୍ ବନେଇଲି, ସେ ବହୁତ ମାନେ କମ୍ ଆସିଲା, ଭ୍ୟୁଜ୍ କମ୍ ଆସିଲା, ଲାଇକ୍ କମ୍ ଆସିଲା। ତାପରେ ଇଚ୍ଛା ହେଲାନି ଆଉ ବ୍ଲଗ୍ ବନେଇବାକୁ। ତାପରେ ବ୍ଲଗ୍ ପୁଣି ବନ୍ଦ କରିଦେଲି। ନ୍ୟୁ ଇୟର୍ ଯେତେବେଳେ ଆସିଲା, ମୁଁ କହିଲି ନ୍ୟୁ ଇୟର୍ ଆସିଛି ମାନେ କିଛି ଗୋଟେ ନୂଆ ଟ୍ରାଏ କରିବି। ତ ପୁଣି ଥରେ ମୁଁ ୟୁଟ୍ୟୁବକୁ ଆସିଲି। ଏବେ ମୋତେ ମୋ ଭଉଣୀମାନେ ବହୁତ ସପୋର୍ଟ କରୁଛନ୍ତି, ଫ୍ରେଣ୍ଡସ୍ ମାନେ ବହୁତ। ୟୁଟ୍ୟୁବଟା ଷ୍ଟାର୍ଟ ହେଲା, ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଲି। ୟୁଟ୍ୟୁବ୍ ଷ୍ଟାର୍ଟ କଲା ପରେ ମୁଁ ଭାବିଲି କି ନାଁଟା କ'ଣ ରଖିବି, ନାଁଟା ବି ସେମିତି ଆଟ୍ରାକ୍ଟିଭ୍ ରହିବା ଦରକାର। ଏଥିରେ ମୋର ଗୋଟେ ସାଙ୍ଗ ଥିଲା, କମ୍ପ୍ୟୁଟରର ସାଙ୍ଗ, ସିଏ ବି ମୋତେ ବହୁତ ହେଲ୍ପ କରିଥିଲେ। ଆଉ ମୋ ଭଉଣୀ, ଏମାନେ ସବୁ ମିଶିକି ମୋର ଗୋଟେ ୟୁଟ୍ୟୁବ୍ ପାଇଁ ନାଁ ରଖିଦେଲେ। ତାପରେ ଯେଉଁଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ବ୍ଲଗର ଲିସି। ତାପରେ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କଲି। ଏବେ ତ ମୁଁ ଜମା ବହୁତ କମ୍, ମାନେ ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର, ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଏମିତି ହେଲେ ମୁଁ ଆଗକୁ କିଛି ବଢ଼ିପାରିବି ଭାବୁଛି। ଆଉ ରହିଲା ସୋସିଆଲ କଥା, ଆମର ଯେହେତୁ ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି, ଆମ ଗାଁରେ ଏତେ ବି ଟିକେ ସୁବିଧା ନାହାନ୍ତି। ମୁଁ ଜାଣିବାରେ ବୋଧେ ଆମ ଗାଁର ଫାଷ୍ଟ ବ୍ଲଗର ମୁଁ। ଆଉ କେହି ବି ୟୁଟ୍ୟୁବ ଦେଖନ୍ତି ସମସ୍ତେ, ୟୁଜ୍ କେହି କରନ୍ତିନି। ୟୁଜ୍ କରିବା ଭିତରେ ମୁଁ ଫାଷ୍ଟ ୟୁଜ୍ କରୁଛି। ତ ଫାଷ୍ଟ ଯିଏ ୟୁଜ୍ କରୁଛି ତାକୁ ତ ନିହାତି କିଛି ବ୍ୟାଡ୍ କମେଣ୍ଟ ଶୁଣିବାକୁ ପଡ଼ିବ। ଯେତିକି ଲୋକମାନେ ଭଲ ନ କହିବେ, ତାଠୁ ବେଶୀ ଖରାପ କହିବେ କି ଇଏ କ'ଣ, ଆର କିଛି କାମଧନ୍ଦା ନାହିଁ, ଖାଲି ଆସି ଗପୁଛି, ଇଏ ସିଏ, ଏତେ କଥା କହିବା କ'ଣ ଦରକାର, ଏମିତି ସେମିତି। ସବୁ କଥାକୁ ଆଭଏଡ଼ କରିକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଯେଉଁମାନେ ଆଜି ମୋତେ ବ୍ୟାଡ୍ କମେଣ୍ଟସ୍ ଦେଉଛନ୍ତି, ହେଇପାରେ ସେମାନେ ଆଗକୁ ମୋ ଭିଡ଼ିଓ ଭଲ ଦେଖିକି ଭଲ କମେଣ୍ଟସ୍ ଦେଇପାରନ୍ତି, ନୋ ଡାଉଟ୍। ଆଉ ସବୁ କମେଣ୍ଟସକୁ ମୁଁ କେବେ ବି ବ୍ୟାଡ୍ ଥଟ୍ରେ ମାନେ ବ୍ୟାଡ୍ ଥଟ୍ ନିଏନି, ସବୁକୁ ପଜିଟିଭ୍ ୱେରେ ନିଏ। ପଜିଟିଭ୍ ୱେରେ ରହିବା ବହୁତ ଭଲ କଥା। ବାସ୍, ସମସ୍ତଙ୍କ ସପୋର୍ଟରେ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଚାଲୁଛି। ଆପଣମାନଙ୍କ ଭଲ ପାଇବା ମୋତେ ମିଳୁ, ମୁଁ ଚାହେଁ ବହୁତ ଆଗକୁ ଯିବା ପାଇଁ ଆଉ ଆପଣମାନଙ୍କୁ କିଛି ନୂଆ କଥା ଦେଖାଇବା ପାଇଁ, ନୂଆ କଥା ଶିଖାଇବା ପାଇଁ। ଫ୍ରେଣ୍ଡସ୍, ଏଇ ଥିଲା ମୋ ୟୁଟ୍ୟୁବ୍ର ଫାଷ୍ଟ କଥା, କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାକୁ ଚାହିଁଲି ଆଉ ୟୁଟ୍ୟୁବ୍ ଜର୍ଣ୍ଣି ମୋର କେମିତି ଚାଲିଛି। ୟୁଟ୍ୟୁବ୍ରେ ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି, ମୁଁ ଏଇଟା ଆପଣମାନଙ୍କୁ କହିସାରିଛି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ଏଇଟା ବି ମୁଁ କହିସାରିଛି। ଏଇ ଭିଡ଼ିଓକୁ ମୁଁ ଏବେ ଲାଷ୍ଟ କରିବାକୁ ଯାଉଛି, କାରଣ ମୋର ଟିକେ କାମ ଅଛି। କାମଟି ମୁଁ ଆପଣଙ୍କୁ କହିଦେଉଛି, କିଛି ପର୍ସନାଲ କାମ ନାହିଁ। ଆକ୍ଚୁଆଲି ମୁଁ ଏବେ ଟିକେ ଆମ ଗାଁ ମନ୍ଦିରକୁ ଯିବି, କିଛି ମନ୍ଦିରରେ ଟିକେ ପୂଜା କରିବାର ଅଛି, ଯିବି। ଆଉ ପାଖରେ ଗୋଟେ ଟିକେ ଆମର କିଛି ଜିନିଷ ଆସିବାର ଅଛି, ସେଇଟା ବି ଆଣିବି। ଆଉ ଆଣିକି ଆସିବା ପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରେ। କିନ୍ତୁ ଏଇଟା ଯେହେତୁ ମୁଁ କେବଳ ମୋର ଭିଡ଼ିଓ ବନେଇବାକୁ ଚାହୁଁଥିଲି କି ମୁଁ କ'ଣ ପାଇଁ ୟୁଟ୍ୟୁବଟା ଷ୍ଟାର୍ଟ କଲି, ତ ଏଇସବୁ ଏଇ ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ଦେନ୍ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। Bye bye. ଆଉ ହଁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କି ଆମେମାନେ ଯେଉଁଥିପାଇଁ ଏବେ ଘରେ ବନ୍ଦୀ ହେଇକି ୟୁଟ୍ୟୁବକୁ ଆସିଲୁ, ସେଇଟା ଯେମିତି ଆଉ ନ ହୁଏ, ମାନେ ହବନି ମାନେ କ'ଣ ହବ, କିନ୍ତୁ ଆମେ ଯେମିତି ସେଟାକୁ ଟିକେ କଣ୍ଟ୍ରୋଲ କରିବାକୁ ଚାହିଁବା। ଯେତେବେଳେ ବାହାରକୁ ଯିବା, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଣ୍ଡ ଘରେ ରହି ଯାହା କରିବା କଥା କରନ୍ତୁ। ବାଏ।
ନାଇଁ ବା, ହଉନି। ହଁ, ହବ ହବ ହବ, ଯା।
ବାଏ।
ରବେ ମାରେ।
ଏସବୁ ବହୁତ ରାଗୁଥିଲେ, କିନ୍ତୁ କ'ଣ କରିବା, ମୁଁ ତ ଷ୍ଟାର୍ଟ କରିଦେଲି। ମୁଁ କହିଲି, ଦେଖ, ମୁଁ ଏମିତି ଷ୍ଟାର୍ଟ କରିଛି ମାନେ ମୁଁ ଅଧାରେ ଜମା ଛାଡ଼ି ପାରିବିନି। ତାପରେ ଗାଳି ଶୁଣିବାକୁ ପଡ଼ିବ।
କ'ଣ?
ହସ ମାଡ଼ିଲାଣି। ମୋର ୟୁଟ୍ୟୁବର ପ୍ରଥମ କଥା, ଏଇଟା ହେଉଛି ମୋର ୟୁଟ୍ୟୁବ ଜର୍ଣ୍ଣି।
ହେଇନଥିଲା ତ।
ବ୍ଲଗ୍ ପାଖ ଲୋକଙ୍କୁ ଶୋଧି ଦଉଛି।
ତମେ ତ ସୁନ୍ଦର।
ଦେଖିବାକୁ କାହିଁକି? ତୁ ବନ୍ଦ କର, ମୁଁ ଦେଖିବି।